ବହୁ ଚର୍ଚ୍ଚିତ ଆମେରିକାର ଜେଫ୍ରି ଏପଷ୍ଟିନ୍ ଯୌନ କେଳେଙ୍କାରୀ ମାମଲାର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୁଣି ଥରେ ଖୋଲା ହେବା ପରେ ଆମେରିକା ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। କାରଣ ଏହି ଫାଇଲରେ ଏପଷ୍ଟିନଙ୍କ ଅପରାଧ ସହ ତାଙ୍କ ଜଡ଼ିତ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମ ରହିଛି। ମଙ୍ଗଳବାର ଜେଫ୍ରି ଏପଷ୍ଟାଇନଙ୍କ ସହ ଜଡ଼ିତ ଏକ ନୂତନ ବ୍ୟାଚ୍ ଦସ୍ତାବିଜ ପ୍ରକାଶ କରାଯାଇଛି। ସର୍ବଶେଷ ବ୍ୟାଚ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ସେ ଏପଷ୍ଟାଇନଙ୍କ ବ୍ୟକ୍ତିଗତ ଜେଟ୍ରେ 8 ଥର ଯାତ୍ରା କରିଥିବା ଦର୍ଶାଯାଇଛି। ତେବେ କର୍ତ୍ତୃପକ୍ଷ ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ କୌଣସି ଅପରାଧିକ ସମ୍ପୃକ୍ତି ଅଭିଯୋଗ କରିନାହାନ୍ତି। ପ୍ରାରମ୍ଭିକ ରିପୋର୍ଟରେ ଟ୍ରମ୍ପଙ୍କୁ ବହୁତ ସୀମିତ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି ଓ ଅଧିକାଂଶ ସୂଚନା ପୂର୍ବରୁ ସାର୍ବଜନୀନ ହୋଇସାରିଛି। ତେବେ ଏହାରି ମଧ୍ୟରେ ଆମେରିକାର ନ୍ୟାୟ ବିଭାଗ ଜେଫ୍ରି ଏପଷ୍ଟାଇନଙ୍କ ମାମଲା ସହିତ ଜଡ଼ିତ ଏକ ବଡ଼ ପରିମାଣର ଦଲିଲ ପ୍ରକାଶ କରିଛି। ଶୁକ୍ରବାର ରାତି ବା ଭାରତୀୟ ସମୟରେ ପ୍ରାୟ 2ଟା 30 ମିନିଟରେ ପାଞ୍ଚଟି ସେଟ୍ରେ ପ୍ରାୟ 3 ଲକ୍ଷ ଦଲିଲ ପ୍ରକାଶିତ ହୋଇଛି। ଏହି ଫାଇଲଗୁଡ଼ିକରେ ପୂର୍ବତନ ରାଷ୍ଟ୍ରପତି bill Clinton, pop star Michael Jackson, ଅଭିନେତା କ୍ରିସ୍ ଟକର ଏବଂ ବ୍ରିଟେନ ପ୍ରିନ୍ସ ଆଣ୍ଡ୍ରୁଙ୍କ ଭଳି ପ୍ରମୁଖ ବ୍ୟକ୍ତିଙ୍କ ଫଟୋଗ୍ରାଫ ଅନ୍ତର୍ଭୁକ୍ତ। ପ୍ରକାଶିତ ଫଟୋଗୁଡ଼ିକ ମଧ୍ୟରେ କ୍ଲିଣ୍ଟନ ଏବଂ ପୁଲରେ ମହିଳାଙ୍କ ସହିତ ସମୟ ବିତାଇବା ଏବଂ ପାର୍ଟି କରୁଥିବାର ଦେଖାଯାଇଛି। ପ୍ରଥମ ଚାରୋଟି ସେଟ୍ ଏକକାଳୀନ ପ୍ରକାଶିତ ହୋଇଥିଲା, ଯେତେବେଳେ ପଞ୍ଚମ ସେଟ୍ ମଧ୍ୟ କିଛି ଘଣ୍ଟାରେ ପରେ ପ୍ରକାଶିତ ହୋଇଥିଲା। ମୋଟ 3500ରୁ ଅଧିକ ଫାଇଲ୍ ପ୍ରକାଶିତ ହୋଇଛି, ଯେଉଁଥିରେ 2.5 ଜିବିରୁ ଅଧିକ ତଥ୍ୟ ରହିଛି। ତଥାପି ଅନେକ ଫଟୋର ସ୍ଥାନ ଅସ୍ପଷ୍ଟ ରହିଛି। ଏହି ପ୍ରଥମ ସେଟ୍ ଦଲିଲ ପ୍ରକାଶ ପାଇବା ପରେ ଆମେରିକୀୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ପ୍ରକାଶିତ ଫାଇଲଗୁଡ଼ିକରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ବହୁତ ସୀମିତ ଦେଖାଯାଉଛି, ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଫଟୋ ଏବଂ ଉଲ୍ଲେଖ ଅଧିକ ରହିଛି। ରିପୋର୍ଟ ଅନୁଯାୟୀ, ପ୍ରାରମ୍ଭିକ ଭାବରେ ଯାଞ୍ଚ କରାଯାଇଥିବା ଏପଷ୍ଟିନ୍ ଫାଇଲଗୁଡ଼ିକୁ ମୁଖ୍ୟତଃ ସଂଶୋଧିତ କରାଯାଇଥିଲା। ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିବା ସୂଚନା ମଧ୍ୟରୁ ଡୋନାଲ୍ଡ ଟ୍ରମ୍ପଙ୍କ ନାମ କେବଳ ସୀମିତ ସ୍ଥାନରେ ଦେଖାଯାଇଥିଲା। ଏପଷ୍ଟିନ୍ ଠିକଣା ପୁସ୍ତକ, ଫ୍ଲାଇଟ୍ ଲଗ୍ ଏବଂ ଫୋନ୍ କଲ୍ ସହିତ ଜଡ଼ିତ ମେସେଜ ରେକର୍ଡରେ ଟ୍ରମ୍ପଙ୍କ ନାମ ଉଲ୍ଲେଖ କରାଯାଇଥିଲା। ଏହା ସହିତ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ଏପଷ୍ଟାଇନ୍ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଘିସଲେନ୍ ମ୍ୟାକ୍ସୱେଲଙ୍କ ସହିତ ଦେଖାଉଥିବା ପୁରୁଣା ଫଟୋଗ୍ରାଫ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତଥାପି ରିପୋର୍ଟରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି ସମସ୍ତ ଡକ୍ୟୁମେଣ୍ଟ ଏବଂ ଫଟୋଗ୍ରାଫ ପୂର୍ବରୁ ସାର୍ବଜନୀନ ଡୋମେନରେ ଥିଲା ଏବଂ କୌଣସି ନୂତନ କିମ୍ବା ଆଶ୍ଚର୍ଯ୍ୟଜନକ ସୂଚନା ପ୍ରକାଶ କରିନଥିଲା। ତେବେ ନ୍ୟାୟ ବିଭାଗର ବରିଷ୍ଠ ଅଧିକାରୀ ଟଡ୍ ବ୍ଲାଞ୍ଚ କହିଛନ୍ତି ଯେ ଆଗାମୀ ସପ୍ତାହଗୁଡ଼ିକରେ ଏପଷ୍ଟାଇନଙ୍କ ସହ ଜଡ଼ିତ ଅଧିକ ଡକ୍ୟୁମେଣ୍ଟ ପ୍ରକାଶ କରାଯିବ, କିନ୍ତୁ ସମ୍ଭାବ୍ୟ ପୀଡ଼ିତଙ୍କ ପରିଚୟକୁ ସୁରକ୍ଷିତ ରଖିବା ପାଇଁ ପ୍ରମୁଖ ଅଂଶଗୁଡ଼ିକୁ ସଂଶୋଧିତ କରାଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,